ଘରେ ନପଶୁଣୁ ମୁଣ୍ଡରେ ଚାଳ। ହିଞ୍ଜିଳି ପୌରପରିଷଦ ଭେଣ୍ଡିଂଜୋନରେ ନିମ୍ନମାନର କାର୍ଯ୍ୟ। ହିଞ୍ଜିଳିକାଟୁ ପୌରପରିଷଦରେ ନୂତନ ଓ ଉନ୍ନୟନମୂଳକ କାମ ଅଭାବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେତୁ ବିକାଶ ପାଇଁ ଅର୍ଥର ବି ଅଭାବ ନାହିଁ। କିନ୍ତୁ ସ୍ୱାର୍ଥବାଦୀ ଠିକାଦାର, ପୌର କର୍ମଚାରୀ, ଅଫିସର, ଯନ୍ତ୍ରୀ ଓ ସ୍ଥାନୀୟ ପ୍ରମୁଖ ନେତାଙ୍କ ପିସି କାରବାରରେ ପ୍ରତ୍ୟକ୍ଷ ଭୂମିକା ହେତୁ ଅଞ୍ଚଳର ବିକାଶମୁଖୀ କାର୍ଯ୍ୟ ନିମ୍ନମାନର ହୋଇଚାଲିଛି। ଗତ କିଛିଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଭେଣ୍ଡିଂଜୋନକୁ ଉଦଘାଟନ କରିଥିଲେ, ଯାହା ୧୩୪ଟି କ୍ଷୁଦ୍ର ଦୋକାନ ଘର ପ୍ରକଳ୍ପ ମୂଲ୍ୟ ପାଖାପାଖି ୯୫.୯୩ ଲକ୍ଷରେ ନିର୍ମିତ। କିନ୍ତୁ ଗତ ୧୫ ଦିନ ତଳେ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ପରେ ବ୍ୟବସାୟୀମାନଙ୍କୁ ଉକ୍ତ ଭେଣ୍ଡିଂଜୋନରେ ବ୍ୟବସାୟ ପାଇଁ ଗୃହ ବଣ୍ଟନ ହୋଇଥିଲା। କିନ୍ତୁ ବ୍ୟବସାୟୀମାନେ ଗୃହ ପାଇବା ପରେ ନିମ୍ନମାନର କାର୍ଯ୍ୟ ହୋଇଥିବା ଗୃହର ସ୍ଥିତି ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଗୃହ ଭିତରେ ଭଗ୍ନ ଅବସ୍ଥାକୁ ଦେଖିଲେ ଯେ କେହିବି ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି କହିପାରିବେ। ଚର୍ଚିତ ଖବର ନେଇ ବ୍ୟବସାୟୀ ମହଲରେ ଦୁଃଖ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହୋଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, AM media 24।